ହ୍ୟାଲୋ, ହାଏ, ନମସ୍କାର। Welcome back to my channel Rosie's Gallery. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଭେଜ୍ ଥାଲି, ଯେଉଁଟାକି ବିନା ପିଆଜ ରସୁଣରେ ପ୍ରସ୍ତୁତ। ଆଚ୍ଛା, ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଜି ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଯେକୌଣସି ପର୍ବପର୍ବାଣୀ ହେଉ କିମ୍ବା ଓଷାବାର ହେଉ, ଆମେମାନେ ବିନା ପିଆଜ ରସୁଣର ରେସିପିକୁ ପ୍ରିଫର୍ କରିଥାଉ। ତାହେଲେ ଚାଲନ୍ତୁ, ଡେରି ନକରି ଜାଣିନେବା ମୁଁ ଥାଳିରେ କ'ଣ କ'ଣ ରେସିପିଜ୍ ରଖିଛି। ଫର୍ଷ୍ଟ ମୁଁ ଏଠି ବନେଇଛି ମିଠା ଖିଚଡ଼ି, ଡାଲ ଫ୍ରାଏ ବନେଇଛି। ମିଠା ଖିଚଡ଼ି ସହିତ ଡାଲ ଫ୍ରାଏର କମ୍ବିନେସନ୍ ବହୁତ ବଢ଼ିଆ। ଏଠି ମୁଁ ଗୋଟେ ମିକ୍ସ ଭେଜିଟେବଲ୍ କରି ବନେଇଛି, ଯେଉଁଟାକି ପୁରା ବିନା ପିଆଜ ରସୁଣରେ ରେଡ଼ି। ଆଣ୍ଡ ମୁଁ ବୁନ୍ଦି ରାଇତା ପ୍ରିପେୟାର କରିଛି। ଆଣ୍ଡ ଥାଳିଟା ରୁଟି, ସାଲାଡ଼, ପାପଡ଼ ବିନା ଇନକମ୍ପ୍ଲିଟ୍, ସେଥିପାଇଁ ମୁଁ ସେଇଟାକୁ ବି ରଖିଦେଇଛି। ଦେଖନ୍ତୁ, ମୋର କେତେ ସୁନ୍ଦର ବିନା ପିଆଜ ରସୁଣର ଥାଳି ପୁରା ରେଡ଼ି ଅଛି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଥାଳିର ପ୍ରିପାରେସନ୍। ଫାର୍ଷ୍ଟ ଆମେ ମିଠା ଖିଚଡ଼ି ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠି ନେଇଯାଇଛି 2 କପ୍ ଅରୁଆ ଚାଉଳ। ଆପଣ ଯେକୌଣସି ଅରୁଆ ଚାଉଳ ୟୁଜ୍ କରିପାରନ୍ତି। ଆଣ୍ଡ ମୁଗ ଡାଲି ନେଇଛି। ଏଇଟା ଭଜା ମୁଗ ଡାଲି। ଖିଚଡ଼ିରେ ଭଜା ମୁଗ ଡାଲିର ୟୁଜ୍ କଲେ ତା'ର ବାସ୍ନା ଗୋଟେ ବଢ଼ିଆ ଆସିଥାଏ। ସେଥିପାଇଁ ଏଇଟା ମୁଗକୁ ମୁଁ ଭଲସେ ଭାଜି ଦେଇଛି ଆଣ୍ଡ ତାକୁ ଭଲ କରି ଆମେ ପାଣିରେ ଧୋଇକି ରଖିଦେବା। ଆଣ୍ଡ କିଛି ଗୋଟା ଗରମ ମସଲା ମୁଁ ଖିଚଡ଼ିରେ ୟୁଜ୍ କରିବି। ସେଥିପାଇଁ ମୁଁ ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୁଜୁରାତି ନେଇଯାଇଛି। ଯେହେତୁ ଏଇଟା ମିଠା ଖିଚଡ଼ି, ସେଥିପାଇଁ ମୁଁ ଏଠି 1 କପ୍ ଚିନି ୟୁଜ୍ କରୁଛି ଆଣ୍ଡ କିଛି ସ୍ୱାଦ ହିସାବରେ ଲୁଣ ୟୁଜ୍ କରୁଛି ଆଣ୍ଡ ହଳଦୀ ଗୁଣ୍ଡ ୟୁଜ୍ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ କୁକର୍ ନେଇଯାଇଛି। କୁକର୍କୁ ଭଲସେ ଗରମ ହେବା ପାଇଁ ଛାଡ଼ି ଦେଇଛି। ଗରମ ହେଇସାରିଲା ପରେ ସେଥିରେ ମୁଁ ଦେଶୀ ଗୁଆ ଘିଅ ୟୁଜ୍ କରୁଛି। ଆପଣ ଦେଶୀ ଘିଅ ନିଶ୍ଚିନ୍ତ ୟୁଜ୍ କରିବେ, ତା ଦ୍ୱାରା ଖିଚଡ଼ିର ବାସ୍ନା ଆଣ୍ଡ ଟେଷ୍ଟ ବହୁତ ବଢ଼ିଥାଏ। ନେକ୍ସଟ ଆମେ ସେଥିରେ ଯେଉଁ ଗୋଟା ଗରମ ମସଲା ସବୁ ରଖିଥିଲେ, ସେଗୁଡ଼ାକୁ ଦେଇଦେବା। ଯେମିତିକି ମୁଁ ଦୁଇଟା ତେଜପତ୍ର ଦେଇଛି, ଗୋଟେ ଡାଲଚିନି, ଦୁଇଟା ଗୁଜୁରାତି, କିଛି ଗୋଲମରିଚ ଦେଇଦେଇଛି। ଦେନ୍ ଆମେ ସେଥିରେ ଗୋଟେ ବଡ଼ ଚାମଚ ଜିରା ୟୁଜ୍ କରିବା। ଜିରାଟା ଭଲ କରି ଫୁଟିବା ପାଇଁ ଛାଡ଼ିଦେବା। ୱାନ୍ସ ଜିରା ସବୁ ଫୁଟି ଆସି ସାରିଲା ପରେ ଏବେ ଆମେ ସେଥିରେ ଯେଉଁ ଚାଉଳକୁ ଧୋଇକି ରଖିଥିଲେ, ତାକୁ ଆଡ଼୍ କରିଦେବା ଆଣ୍ଡ ଘିଅକୁ ଚାଉଳରେ ଭଲ କରି ଭାଜିବା। ଏଇ ଷ୍ଟେପ୍ କରିବା ଦ୍ୱାରା ଆମର ଖିଚଡ଼ିର ରାଇସ୍ ସବୁ ଗୋଟା ଗୋଟା ହେଇଥାଏ, ଲାଗିନଥାଏ। ଦେନ୍ ସେଥିରେ ଆମେ ସୋକ୍ଡ ଯେଉଁ ରଖିଥିଲେ ମୁଗ ଡାଲି, ତାକୁ ଆଡ଼୍ କରିଦେବା। ଏଗେନ୍ ଦୁଇଟାକୁ ଆମେ ମିଶାଇ ଭଲ କରି ଭାଜିବା। ଯେମିତି ଆପଣ କଣ୍ଟିନ୍ୟୁଅସ୍ ଭାଜିବେ। କଣ୍ଟିନ୍ୟୁଅସଲି ଭାଜିବା ଦ୍ୱାରା ଆମର ଚାଉଳ ଆଣ୍ଡ ଡାଲି ଗୁଡ଼ାକ ବଟମ୍ରେ ଷ୍ଟିକ୍ ହେଇନଥାଏ। ସେଥିପାଇଁ ଆପଣ କେୟାରଫୁଲ୍ ରହିବେ, କଣ୍ଟିନ୍ୟୁଅସଲି ଭାଜିବେ। ୱାନ୍ସ ଟିକେ ଭାଜି ହେଇସାରିଲା ପରେ ଏବେ ଆମେ ସେଥିରେ ଯେତିକି ଆମାଉଣ୍ଟର ଆମେ ଚାଉଳ ଆଣ୍ଡ ଡାଲି ରଖିଥିଲେ, ତା'ର ଡବଲ୍ ଆମାଉଣ୍ଟର ପାଣି ଆଡ଼୍ କରିବା। ଆପଣ ସେଇ ପ୍ରୋସେସଟାକୁ ନିଶ୍ଚିତ ଫଲୋ କରିବେ। ଆପଣଙ୍କର ଯେତିକି କ୍ୱାଣ୍ଟିଟିର ରାଇସ୍ ନେବେ ଆଣ୍ଡ ଡାଲି ନେବେ, ସେମ୍ ଡବଲ୍ କ୍ୱାଣ୍ଟିଟି ନେବେ। ତା ଦ୍ୱାରା ଆମର ଖିଚଡ଼ିଟା ପରଫେକ୍ଟ କୁକ୍ ହେଇଥାଏ। ଆଣ୍ଡ ସେଥିରେ ମୁଁ କିଛି ସ୍ୱାଦ ହିସାବରେ ଲୁଣ ଆଣ୍ଡ ହଳଦୀ ଆଡ଼୍ କରିଦେଲି ଆଣ୍ଡ 1 କପ୍ ଚିନି ଯେଉଁ ରଖିଥିଲି, ତାକୁ ଆଡ଼୍ କରିଦେଇଛି। ଆପଣ ଆପଣଙ୍କ ହିସାବରେ ଚିନିର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ, ଆପଣଙ୍କୁ କେତେ ମିଠା ଦରକାର। ଏବେ ମୁଁ ତାକୁ ଭଲ କରି ମିକ୍ସ କରିଦେଉଛି। ଦେନ୍ କୁକର୍ର କଭର୍ଟାକୁ ମୁଁ କ୍ଲୋଜ୍ କରିଦେଉଛି ଆଣ୍ଡ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହ୍ୱିସିଲ୍ ଆସିବା ଯାଏଁ ଛାଡ଼ି ଦେଉଛି। ଆଣ୍ଡ ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି ଆଣ୍ଡ 15 ମିନିଟ୍ ପର୍ଯ୍ୟନ୍ତ ପ୍ରେସର୍ କୁକର୍କୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। 15 ମିନିଟ୍ ପରେ ଆମେ ପ୍ରେସର୍ କୁକର୍ ଓପେନ୍ କରିବା। ଦେଖନ୍ତୁ, ତା'ର ଷ୍ଟିମ୍ ସବୁ ରିଲିଜ୍ ହେଇସାରିଛି ଆଣ୍ଡ ମୋର ଖିଚଡ଼ି ବି ବଢ଼ିଆ ସେ ରେଡ଼ି ହେଇଯାଇଛି। ଆମେ ତାକୁ ଏବେ ଟିକେ ଦେଖିବା କେମିତି ଆମର ରାଇସ୍ ହେଇଛି। ଦେଖନ୍ତୁ, ମୋର ବେଶୀ ପାଣିଆ ଖିଚଡ଼ି ହେଇନି କି ପୁରା ଚାଉଳିଆ ବି ହେଇନି। ଏବେ ମୋର ମିଠା ଖିଚଡ଼ି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ନେକ୍ସଟ ରେସିପି। ନେକ୍ସଟ ରେସିପି ହେଉଛି ଡାଲ ଫ୍ରାଏ। ଡାଲ ଫ୍ରାଏ ପାଇଁ ମୁଁ ଏଠି ହରଡ଼ ଡାଲି ନେଇଯାଇଛି। 2 କପ୍ ହରଡ଼ ଡାଲି ମୁଁ ୟୁଜ୍ କରୁଛି। ଆଣ୍ଡ ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଣ୍ଡ ଦୁଇଟା କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କାଟି ରଖିଛି ଆଣ୍ଡ 1 ଇଞ୍ଚ ଅଦାକୁ ମୁଁ ଗ୍ରେଟ୍ କରି ନେଇଛି। ଆଣ୍ଡ ତଡ଼କା ପାଇଁ ମୁଁ ଏଠି ହେଙ୍ଗୁର ୟୁଜ୍ କରୁଛି। ଯେକୌଣସି ବିନା ପିଆଜ ରସୁଣର ଡାଲି ପ୍ରିପେୟାର କଲେ ଆପଣ ନିଶ୍ଚିନ୍ତ ହେଙ୍ଗୁର ୟୁଜ୍ କରିବେ। ଆଣ୍ଡ ସ୍ୱାଦ ହିସାବରେ ଲୁଣ ଆଣ୍ଡ ହଳଦୀ ନେଇଯାଇଛି। ଏବେ ଆମେ ଡାଲିକୁ ଭଲ କରି ଧୋଇ ନେବା। ତାକୁ ମୁଁ 3ରୁ 4 ଟାଇମ୍ସ ପାଣିରେ ଭଲ କରି ଧୋଇ ନେଇଛି। ଦେନ୍ ତାକୁ ମୁଁ ପ୍ରେସର୍ କୁକର୍ରେ ଆଡ଼୍ କରି ନେଇଛି। ଦେନ୍ ସେଥିରେ ମୁଁ ରିକ୍ୱାୟାର୍ଡ଼ ଆମାଉଣ୍ଟର ପାଣି ଦେଇଦେଇଛି। 1.5 କପ୍ ପାଣି ଆରାଉଣ୍ଡ ଦେଇଛି, ଆପଣଙ୍କୁ ଯେତିକି କନସିଷ୍ଟେନ୍ସି ଦରକାର। ଡାଲ ଫ୍ରାଏ ମାନେ ଟିକେ ଗାଢ଼ା ହେଲେ ସେଇଟା ଭଲ ଲାଗେ। ନେକ୍ସଟ ଆମେ ଏଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା ଆଣ୍ଡ ହଳଦୀ ଗୁଣ୍ଡ ଆଡ଼୍ କରିଦେବା ଆଣ୍ଡ ପ୍ରେସର କୁକର୍ ଲିଡ୍ ଦେଇ ତାକୁ ଆମେ କ୍ଲୋଜ୍ କରିନେବା। ଆଣ୍ଡ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିକି ଫର୍ଷ୍ଟ ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବା। ଦେନ୍ ଆମେ ଫ୍ଲେମ୍କୁ ଲୋ କରିଦେଇକି ତାକୁ 3 ଟୁ 4 ସିଟି ଆସିବା ଯାଏଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୋର ଆରାଉଣ୍ଡ 15 ମିନିଟ୍ ହେଇଯାଇଛି, ଡାଲି ମୋର ବଢ଼ିଆ ସେ ସିଝି ଯାଇଛି। ଡାଲିରେ ତଡ଼କା ଦେବା ପାଇଁ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ସେଥିରେ ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରୁଛି। ଆରାଉଣ୍ଡ 2 ଟୁ 3 ଟେବଲ୍ ସ୍ପୁନ୍ ତେଲ ପକାଇଲି। ଦେନ୍ ସେଥିରେ ମୁଁ ଗୋଟେ ବଡ଼ ଚାମଚ ଜିରା ଫୁଟାଇଦେଲି ଆଣ୍ଡ ତିନିଟା ଶୁଖିଲା ଲଙ୍କା ଦେଇଦେଇଛି। ଦେନ୍ ସେଥିରେ ମୁଁ ହେଙ୍ଗୁ ଗୋଟେ ଚୁଟକି ଦେଇଦେଇଛି ଆଣ୍ଡ ଯେଉଁ ଗ୍ରେଟେଡ଼ ଅଦା ରଖିଥିଲି ତାକୁ ଆଡ଼୍ କରିଦେଇଛି ଆଣ୍ଡ ତାକୁ ଭଲ କରି ଟିକେ ମିକ୍ସ କରିଦେଲି। ଦେନ୍ ସେଥିରେ ଛୋଟ ଛୋଟ କାଟି ଯେଉଁ କଞ୍ଚା ଲଙ୍କା ରଖିଥିଲି ତାକୁ ଆଡ଼୍ କରିଦେଲି ଆଣ୍ଡ ତାକୁ ଆଉ ଟିକେ ଭଲ କରି ମିକ୍ସ କରିଦେଲି। ନେକ୍ସଟ ଏଥିରେ ଆମେ କାଟି ରଖିଥିବା ଟମାଟୋ ଗୁଡ଼ାକୁ ଆଡ଼୍ କରିଦେବା ଆଣ୍ଡ ଟମାଟୋକୁ ଭଲ କରି ମିକ୍ସ କରିଦେବା, ଯେମିତି ଟମାଟୋ ଗୁଡ଼ା ସଫ୍ଟ ନ ହେଇଯାଇଛି। ସେଇ ମଝିରେ ଆମେ କିଛି ଭୃସଙ୍ଗ ପତ୍ର ୟୁଜ୍ କରୁଛୁ। ତ ଅଳ୍ପ ଚାରି ପାଞ୍ଚଟା ଭୃସଙ୍ଗ ପତ୍ରକୁ ମୁଁ କାଟି ରଖିଥିଲି ଆଣ୍ଡ ତାକୁ ସେଥିରେ ଆଡ଼୍ କରିଦେଇଛି। ଟମାଟୋ ସଫ୍ଟ ହେଇସାରିଲା ପରେ ଆମେ ସେ ତଡ଼କାଟାକୁ ଆମର ବଏଲ୍ଡ ଡାଲିରେ ଆଡ଼୍ କରିଦେବା ଆଣ୍ଡ ତାକୁ ଭଲ କରି ଟିକେ ମିକ୍ସ କରିଦେବା। ଦେନ୍ ତାକୁ ଆମେ ଗ୍ୟାସ୍ରେ ବସାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ତାକୁ ଗୋଟେ ବଏଲ୍ ଆସିବା ଯାଏ ଭଲ କରି ମିକ୍ସ କରିଦେବା ଆଣ୍ଡ ବଏଲ୍ ଆସି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେନ୍ ତାକୁ ଗୋଟେ ସର୍ଭିଂ ଡିଶ୍କୁ ଆମେ କାଢ଼ିଦେବା। ତା ଉପରେ ଆମେ ଛୋଟ ଛୋଟ କାଟି ରଖିଥିବା ଧନିଆ ପତ୍ରକୁ ଟିକେ ପକାଇଦେବା ଆଣ୍ଡ ତାକୁ ଆମେ ରଖିଦେବା। ଏବେ ଆମର ଡାଲ ଫ୍ରାଏ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏତିକି କନସିଷ୍ଟେନ୍ସିର ରହିଲେ ଡାଲ ଫ୍ରାଏଟା ଭଲ ଲାଗେ। ଆପଣ ବେଶୀ ପାଣି ରଖିବେନି। ନେକ୍ସଟ ଆମେ ପ୍ରିପେୟାର କରିବା ମିକ୍ସ ଭେଜିଟେବଲ୍। ସେଥିପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଆଣ୍ଡ ସବୁ ପରିବା ନେଇଛି, ଚାଲନ୍ତୁ ଜାଣିନେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି କ୍ୟୁବ୍ ସେପ୍ର କାଟି ରଖିଦେଇଛି। ତା'ର ଚୋପା ଛଡ଼େଇ ତାକୁ ମୁଁ କାଟି ଭଲସେ ଧୋଇ ନେଇଛି। ଆଣ୍ଡ ଗୋଟେ କପ୍ ଆରାଉଣ୍ଡ ମୁଁ ଏଠି କଖାରୁକୁ ବି ମଧ୍ୟ ପିଲ୍ କରିକି କ୍ୟୁବ୍ ସାଇଜ୍ର କାଟି ନେଇଛି। ଆଣ୍ଡ ଏଠି ମୁଁ ଚାରିରୁ ପାଞ୍ଚଟା ସାରୁକୁ ଚୋପା ଛଡ଼େଇକି ଏମିତି କ୍ୟୁବ୍ ସେପ୍ର କାଟି ନେଇଛି। ଆଣ୍ଡ ଏଠି ମୁଁ ଗୋଟେ ବଡ଼ ବାଇଗଣକୁ ବି ଏମିତି କ୍ୟୁବ୍ ସାଇଜ୍ର କାଟି ନେଇଛି। ଆଣ୍ଡ ଏଠି ଗୋଟେ ବଡ଼ ଗାଜରକୁ ବି ମଧ୍ୟ କ୍ୟୁବ୍ ସାଇଜ୍ର କାଟି ନେଇଛି। ଆଣ୍ଡ ଏଠି ମୁଁ 7ରୁ 8ଟି ପୋଟଳକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ରଖିଛି। ନେକ୍ସଟ ମସଲା ପାଇଁ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି ଆଣ୍ଡ 8ରୁ 10ଟା ମୁଁ ଏଠି ଗୋଲମରିଚ ନେଇଛି ଆଣ୍ଡ 1.5 ଇଞ୍ଚ ଅଦା ନେଇଛି ଆଣ୍ଡ ଗୋଟେ କଞ୍ଚା ଲଙ୍କା ନେଇଛି। ଏଇଟାକୁ ଆମେ ସବୁ ମିକ୍ସ କରି ତା'ର ଗୋଟେ ସ୍ମୁଥ୍ ପ୍ୟୁରେ ରେଡ଼ି କରିଦେବା। ନେକ୍ସଟ ଏଠି ମୁଁ ଗୋଟେ କପ୍ ସିଝା କାବୁଲି ଚଣା ନେଇଛି ଆଣ୍ଡ କଳା ଚଣା ନେଇଯାଇଛି। ତାକୁ ମୁଁ ଲୁଣ ହଳଦୀ ପକାଇ ଭଲସେ ବଏଲ୍ କରି ନେଇଛି ଆଣ୍ଡ କିଛି ମଟର ବି ମୁଁ ମଧ୍ୟ ୟୁଜ୍ କରୁଛି। ଆଣ୍ଡ ଏଠି ମୁଁ ଅଳ୍ପ ଚିନାବାଦାମ ୟୁଜ୍ କରୁଛି। ଏଇଟା ମିକ୍ସ ଭେଜିଟେବୁଲରେ ପଡ଼ିଲେ ତା'ର ଟେଷ୍ଟ ଆହୁରି ବଢ଼ିଥାଏ। ଦେନ୍ ଆମେ ଗରମ ମସଲାରେ ଏଠି ନେଇଛେ ତେଜପତ୍ର, ଗୋଲମରିଚ, ଡାଲଚିନି ଆଣ୍ଡ କିଛି ଗୁଜୁରାତି ଆଣ୍ଡ ଲବଙ୍ଗ। ସ୍ପାଇସେସ୍ରେ ମୁଁ ଏଠି ଜିରା ଗୁଣ୍ଡ ୟୁଜ୍ କରୁଛି, ଧନିଆ ଗୁଣ୍ଡ ୟୁଜ୍ କରୁଛି, ଲଙ୍କା ଗୁଣ୍ଡ ୟୁଜ୍ କରୁଛି ଆଣ୍ଡ ହଳଦୀ ଗୁଣ୍ଡ ୟୁଜ୍ କରୁଛି ଆଣ୍ଡ ସ୍ୱାଦ ହିସାବରେ ଲୁଣ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ମିକ୍ସ ଭେଜ୍। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ସେଥିରେ ମୁଁ 2 table spoon around refined oil ଗରମ କରି ନେଇଛି ଆଣ୍ଡ ସେଥିରେ ୱାନ୍ ବାଇ ୱାନ୍ ସବୁ ଭେଜିଟେବଲ୍ସ ଆଡ଼୍ କରିଛି। ଫର୍ଷ୍ଟ ମୁଁ ପୋଟଳକୁ ଆଡ଼୍ କରିଦେଇଛି। ତାକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିଦେଉଛି। ୱାନ୍ସ ପୋଟଳ ଗୁଡ଼ା ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ତାପରେ ମୁଁ ତାକୁ ଗୋଟେ ଜାଗାକୁ ଆଉ ଥରେ ଟ୍ରାନ୍ସଫର୍ କରିଦେଉଛି। ଦେନ୍ ସେମ୍ ପ୍ୟାନ୍ରେ ମୁଁ ଗାଜର ଫର୍ଷ୍ଟ ଆଡ଼୍ କରିଦେଲି। ଦେନ୍ ତାପରେ ମୁଁ ଆଳୁ ରଖିଥିଲି ଯେଉଁ, ତାକୁ ଆଡ଼୍ କରିଦେଲି। ଦେନ୍ କଖାରୁକୁ ଆଡ଼୍ କରିଦେଇଛି ଆଣ୍ଡ ଯେଉଁ ସାରୁକୁ କାଟି ରଖିଥିଲି ତାକୁ ମଧ୍ୟ ଆଡ଼୍ କରିଦେଉଛି ଆଣ୍ଡ ତାକୁ ଭଲ କରି ମିକ୍ସ କରିଦେଉଛି। ସେମ୍ ପ୍ରୋସେସ୍ରେ ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏ ଆମେ ତାକୁ ଫ୍ରାଏ କରିବା। ୱାନ୍ସ ସବୁ ଗୋଲ୍ଡେନ୍ କଲର୍ ଟିକେ ହେଇଗଲା ପରେ ତାକୁ ଆମେ କାଢ଼ି ରଖିଦେବା। ମିକ୍ସ ଭେଜ୍ ରେସିପିରେ ଏମିତି ଗୋଲ୍ଡେନ୍ କଲର୍ ଫ୍ରାଏ କରିବା ଦ୍ୱାରା ତା'ର ଟେଷ୍ଟ ବଢ଼ିଥାଏ। ଦେନ୍ ଆମେ ସେମ୍ ପ୍ୟାନ୍ରେ ଯେଉଁ ଚିନାବାଦାମ ରଖିଥିଲେ ତାକୁ ଟିକେ ହାଲକା ରୋଷ୍ଟ କରିନେବା, ଲାଇକ୍ 2 ମିନିଟ୍ ଆରାଉଣ୍ଡ। ଚିନାବାଦାମଟା ଭଲସେ ଭାଜି ହେଇସାରିଲା ପରେ ତାକୁ ବି ମଧ୍ୟ ଆମେ ଯେଉଁଥିରେ ପରିବା ସବୁ ରଖିଛେ ସେଥିକୁ କାଢ଼ିଦେବା। ଦେନ୍ ଆମେ ପ୍ୟାନ୍ରେ ଆଣ୍ଡ ଏଗେନ୍ ଆମେ 2 to 3 tablespoon refined oil ନେବା। ସେଥିରେ ଯେଉଁ ଗୋଟା ଗରମ ମସଲା ସବୁ ରଖିଥିଲି, ଲାଇକ୍ ଦୁଇଟା ତେଜପତ୍ର ଆଡ଼୍ କରିଛି, ଦୁଇଟା ଗୁଜୁରାତି ଆଡ଼୍ କରିଛି, 8ରୁ 10ଟା ଗୋଲମରିଚ, 2ରୁ 3ଟା ଲବଙ୍ଗ ଆଡ଼୍ କରିଛି ଆଣ୍ଡ ଗୋଟେ ପିଞ୍ଚ ହେଙ୍ଗୁ ମୁଁ ଆଡ଼୍ କରିଛି। ଆଣ୍ଡ ଯେଉଁ ପ୍ରିପେୟାର କରି ପ୍ୟୁରି ରଖିଥିଲି ଟମାଟୋର, ତାକୁ ଆଡ଼୍ କରିଦେଇଛି ଆଣ୍ଡ ତାକୁ ଭଲ କରି ମୁଁ ମିକ୍ସ କରିଦେଇଛି। ଦେନ୍ ସେଥିରେ ମୁଁ 1 ଟି ସ୍ପୁନ୍ ଆରାଉଣ୍ଡ ହଳଦୀ ଗୁଣ୍ଡ ଆଡ଼୍ କଲି, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ୟୁଜ୍ କରୁଛି ଆଣ୍ଡ ସ୍ୱାଦ ହିସାବରେ ଲୁଣ ଆଡ଼୍ କରୁଛି। ଆଣ୍ଡ ସେଥିରେ ମୁଁ ଏଠି 1 ଟି ସ୍ପୁନ୍ ଜିରା ଗୁଣ୍ଡ ୟୁଜ୍ କରୁଛି ଆଣ୍ଡ 2 ଚାମଚ ଏଠି ମୁଁ ଧନିଆ ଗୁଣ୍ଡ ୟୁଜ୍ କରୁଛି। ଆପଣ ଯେବେ ବି ଜିରା ଧନିଆ ଗୁଣ୍ଡ ୟୁଜ୍ କରିବେ, ଜିରା ଯେତିକି ୟୁଜ୍ କରିବେ ତା'ର ଡବଲ୍ ଧନିଆ ୟୁଜ୍ କରିବେ, ତା ଦ୍ୱାରା ତରକାରୀର ଟେଷ୍ଟ ବେଶୀ ବଢ଼ିଥାଏ। ଦେନ୍ ତାକୁ ମୁଁ ଟିକେ କଭର୍ କରିଦେଉଛି, ଲାଇକ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ କୁକ୍ ହେବା ପାଇଁ ଛାଡ଼ି ଦେଉଛି ମିଡ଼ିୟମ୍ ଫ୍ଲେମ୍ରେ। 2ରୁ 3 ମିନିଟ୍ ହେଇସାରିଲାଣି, ଏବେ ମୁଁ କଭର୍ କାଢ଼ି ଦେଉଛି। ଦେଖନ୍ତୁ, ଅଏଲ୍ ଗୁଡ଼ା ଟିକେ ଷ୍ଟାର୍ଟ ହେଇଗଲାଣି ସେପାରେଟ୍ ହେବା ମସଲାରୁ। ଦେନ୍ ସେଥିରେ ମୁଁ ଯେଉଁ ଫ୍ରାଏଡ଼୍ ଭେଜିଟେବଲ୍ସ ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଦେନ୍ ସବୁ ଭେଜିସ୍ ଗୁଡ଼ାକୁ ମୁଁ ମସଲା ସହିତ ଭଲ କରି ମିକ୍ସ କରିଦେଉଛି, ଯେମିତି ଇଭେନଲି ସବୁ ମସଲା ଗୁଡ଼ାକ ଭେଜିସ୍କୁ ଭଲସେ କୋଟ୍ ହେଇଯିବ। ଦେନ୍ ସେଥିରେ ମୁଁ ଯେଉଁ ବଏଲ୍ଡ କାବୁଲି ଚଣା, କଳା ଚଣା ଆଣ୍ଡ ମଟରକୁ ସେ ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଏଗେନ୍ ତାକୁ ମୁଁ ଭଲ କରି ବି ମିକ୍ସ କରିଦେବି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଦେବା ଆଣ୍ଡ ଏଇ ଭେଜିସ୍ ଗୁଡ଼ାକୁ ମସଲା ସହିତ 5 ମିନିଟ୍ ଆରାଉଣ୍ଡ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଆଫ୍ଟର 5 ମିନିଟ୍ ଏଥିରେ ମୁଁ ଗରମ ପାଣି ଆଡ଼୍ କରିଦେଇଛି। ଆପଣ ରିକ୍ୱାୟାର୍ଡ଼ ଆମାଉଣ୍ଟର ପାଣି ୟୁଜ୍ କରିବେ, ଆପଣଙ୍କୁ ଯେତିକି ପରିବାଟାକୁ ସିଝିବା ପାଇଁ ପାଣି ଦରକାର। ଏଠି ମୁଁ 2 କପ୍ ଆରାଉଣ୍ଡ ପାଣି ୟୁଜ୍ କରୁଛି। ଦେନ୍ ତାକୁ ମୁଁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ଦେଉଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଯେବେ ଆମର ଗ୍ରେଭିରେ ଗୋଟେ ବଏଲ୍ ଆସିଯିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ସେଥିରେ କାଟି ରଖିଥିବା ବାଇଗଣ ଗୁଡ଼ାକୁ ଆଡ଼୍ କରିଦେବା। ଆପଣ ସବୁବେଳେ ମନେ ରଖିବେ, ବାଇଗଣକୁ କେବେ ବି ଆପଣ ଫାର୍ଷ୍ଟ ୟୁଜ୍ କରିବେନି। ଯେବେ ଆମର ବଏଲ୍ ଆସିବ, ସେଇ ଟାଇମ୍ରେ ବାଇଗଣ ପକାଇ ତାକୁ ଇମିଡ଼ିଏଟ୍ ଆମେ ଢାଙ୍କିଦେବା। ଦେନ୍ ଆଫ୍ଟର 10 ମିନିଟ୍ ପରେ ତାକୁ ଆମେ ଟିକେ ମିକ୍ସ କରିଦେବା। ଦେନ୍ ଆମର ସବୁ ଚେକ୍ କରିଦେବା ପରିବା ଗୁଡ଼ା ସିଝିଛି ନା ନାହିଁ। ଦେନ୍ ସେଥିରେ ମୁଁ ଗରମ ମସଲା ୟୁଜ୍ କରିଦେଉଛି। ଏଠି ମୁଁ ଗୋଟେ ବଡ଼ ଚାମଚ ଗରମ ମସଲା ୟୁଜ୍ କରୁଛି। ଗରମ ମସଲା ପକାଇ ସାରିଲା ପରେ ଆମେ ଟିକେ ଭଲ କରି ମିକ୍ସ କରିଦେବା ଆଣ୍ଡ ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ଅଫ୍ କରିଦେବା। ଦେନ୍ ତା ଉପରେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଏବେ ଆମର ମିକ୍ସ ଭେଜିଟେବଲ୍ କରି ପୁରା ରେଡ଼ି ହେଇଯାଇଛି। ନେକ୍ସଟ ଆମେ ପ୍ରିପେୟାର କରିବା ବୁନ୍ଦି ରାଇତା। ସେଥିପାଇଁ ମୁଁ ଏଠି ଫ୍ରେଶ୍ ଦହି ନେଇଯାଇଛି ଆଣ୍ଡ ଦହିକୁ ଭଲ କରି ମୁଁ ହ୍ୱିସ୍କ କରିଦେଇଛି ତା'ର ଗୋଟେ କ୍ରିମି ଟେକ୍ସଚର୍ ପାଇଁ। ଆଣ୍ଡ ସେଥିରେ ମୁଁ ଅଳ୍ପ ଟିକେ ଲୁଣ ଆଣ୍ଡ ଚିନି ଆଡ଼୍ କରିଦେଇଛି। ଲୁଣ ଆଣ୍ଡ ଚିନିକୁ ଭଲ କରି ଆମେ ଦହି ସହିତ ମିକ୍ସ କରିଦେବା। ଚିନି ଆଡ଼୍ କରିବା ଦ୍ୱାରା ଦହିର ଟିକେ ଚଟପଟା ଫ୍ଲେଭର୍ ଆସିଥାଏ। ଦେନ୍ ଆମେ ତା'ର ତଡ଼କା ପ୍ରିପେୟାର କରିବା। ସେଥିପାଇଁ ଗୋଟେ ପ୍ୟାନ୍ରେ 2ଟା ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଗରମ କରିନେଇଛି। ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ 2ଟା ଶୁଖିଲା ଲଙ୍କା ପକାଇ ଦେଇଛି ଆଣ୍ଡ ଗୋଟେ ବଡ଼ ଚାମଚ ଜିରା ଆଣ୍ଡ ସୋରିଷକୁ ଆଡ଼୍ କରିଦେଇଛି ଆଣ୍ଡ 1 ଟି ସ୍ପୁନ୍ ଏଠି ମୁଁ ଗ୍ରେଟେଡ଼ ଅଦା ଆଡ଼୍ କରିଦେଇଛି ଆଣ୍ଡ 7ରୁ 8ଟି ମୁଁ ଭୃସଙ୍ଗ ପତ୍ର ୟୁଜ୍ କରୁଛି ଆଣ୍ଡ ଗୋଟେ କଞ୍ଚା ଲଙ୍କାକୁ କାଟି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ସେ ସବୁକୁ ମୁଁ 2 ମିନିଟ୍ ଯାଏ ଟିକେ ଫ୍ରାଏ କରିବି, ଯେମିତି ଅଦାର ର ସ୍ମେଲ୍ ନ ଯାଇଛି। ୱାନ୍ସ ଅଦାର ର ସ୍ମେଲ୍ ଯାଇସାରିଲା ପରେ ତାକୁ ଗ୍ୟାସ୍ର ଫ୍ଲେମ୍ ମୁଁ ଅଫ୍ କରିଦେବି ଆଣ୍ଡ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତଡ଼କାଟା ଥଣ୍ଡା ହେଇସାରିଲା ପରେ ଆମେ ସେସବୁକୁ ଦହିରେ ଆଡ଼୍ କରିଦେବା। ଆପଣ ମନେ ରଖିବେ, କେବେ ବି ଗରମ ତଡ଼କାକୁ ଦହିରେ ଆଡ଼୍ କରିବେନି। ଏବେ ସେଥିରେ ମୁଁ half teaspoon around Kashmiri red chilli powder add କରୁଛି, ତା ଦ୍ୱାରା ବଢ଼ିଆ କଲର୍ ଆସିଥାଏ। ଆଣ୍ଡ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେଉଛି ଆଣ୍ଡ ସେଥିରେ ମୁଁ ଯେଉଁ ବୁନ୍ଦି ଗୁଡ଼ାକୁ ରଖିଥିଲି, ତାକୁ ଆଡ଼୍ କରିଦେଲି ଆଣ୍ଡ ତାକୁ ମିକ୍ସ କରିଦେଲି ଆଣ୍ଡ ତା ଉପରେ ମୁଁ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେଲି। ଏବେ ମୋର ବୁନ୍ଦି ରାଇତା ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଥାଳି ରେଡ଼ି କରିବା। ଆପଣମାନେ ନିଶ୍ଚିନ୍ତ ଥରେ ହିଁ ଥାଳି ରେସିପିଟାକୁ ଟ୍ରାଏ କରିବେ। ଏଇଟା ବହୁତ କମ୍ ସମୟରେ ରେଡ଼ି ହେଇଯାଇଥାଏ ଆଣ୍ଡ ଖାଇବାକୁ ମଧ୍ୟ ଆର କମ୍ବିନେସନ୍ଟା ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିନ୍ତ ଏଇ ଥାଳି ରେସିପିଟାକୁ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଆଣ୍ଡ ହଁ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ଯଦି ମୋ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ନେକ୍ସଟ ଟାଇମ୍ ଆପଣଙ୍କ ପାଇଁ ନେଇ ଆସିବି ଆଉ ଗୋଟେ ନୂଆ ରେସିପି। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର।